ତାରିଖ ଗୋଟେ ଥିଲା, ମାସ ଗୋଟେ ଥିଲା, କିନ୍ତୁ ବର୍ଷ ଅଲଗା ରହିଥିଲା। ଓଡ଼ିଶା ହରାଇଲା ତାର ଦୁଇ ଦୁଇଟି ସୁଯୋଗ୍ୟ ସନ୍ତାନ। ଯଦି କହିବା ହ୍ୟୁମାନ ସାଗର ଯେଉଁ ଷ୍ଟୁଡ଼ିଓରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ଆମେ ସେଇ ଷ୍ଟୁଡ଼ିଓରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଷ୍ଟୁଡ଼ିଓ, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓ କଟକରେ, ଯେଉଁଠି ହ୍ୟୁମାନ ଆସି ସର୍ବପ୍ରଥମେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଯଦି ଆମେ ଷ୍ଟୁଡ଼ିଓରେ ଯେତେବେଳେ ପହଞ୍ଚୁଛୁ, ଆଜି ଏଠି ତାଙ୍କ ପାଇଁ ଗୋଟେ ପ୍ରାର୍ଥନା ମଧ୍ୟ କରାଯାଉଛି। ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତଙ୍କ ପାଟି ଯଦି ହେବ କହିବା ଗୋଟେ ପୁରା ଚୁପ୍ ହେଇଯାଇଛି। ହ୍ୟୁମାନକୁ ହରେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି କୋଉଠି ନା କୋଉଠି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଚେହେରା ଦେଖିଲେ ବି ଆପଣ ଜାଣିପାରିବେ, ଆଖି ଛଳ ଛଳ ହୋଇଯାଉଛି, କଣ୍ଠରୋଧ ହୋଇଯାଉଛି କହିଲା ବେଳକୁ। ମୋ ସହିତ ଅଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ହ୍ୟୁମାନ ଅଛନ୍ତି, ପ୍ରେମାନନ୍ଦ ଭାଇ ଅଛନ୍ତି। ମୁଁ ସିଧାସଳଖ ଯୋଡ଼ି କଥା ହେବା ତାଙ୍କ ସାଙ୍ଗରେ। ପ୍ରେମାନନ୍ଦ ଭାଇ, ଆପଣ ହ୍ୟୁମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଏଇଠି ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, କିନ୍ତୁ ଆଜି ହ୍ୟୁମାନ ନାହାନ୍ତି, ଗୋଟେ ବିଶ୍ୱାସ କରିହେଉଛି କି କଥା?
ନାଇଁ, ମୁଁ ତ କାଲି ଯେତେବେଳେ ପ୍ରଥମେ ମିଲନକୁ ଫୋନ୍ କଲି, ମୁଁ କହିଲି, ମିଲନ, ମୋତେ ଏମିତି ଗୋଟେ ଖବର ଆସିଲା, ତୁ କାହାକୁ ଡିସକ୍ଲୋଜ୍ କରିନଥିବୁ ଯେପର୍ଯ୍ୟନ୍ତ ମେଡ଼ିକାଲ ଡିକ୍ଲେୟାର ନ କରିଛି। ଏବଂ ଭଗବାନ ତାର ଯେତିକିରେ ଆସିଥିଲା ସେ ସେତିକିରେ ଗଲା। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାର ସହିବାର ଶକ୍ତି ଦିଅନ୍ତୁ, ତା ପରିବାର, ତା ମା, ତା ଝିଅ, ତା ସ୍ତ୍ରୀ। ଏବଂ ମୋତେ ବହୁତ ଖୁସି ଲାଗିଲା, ଆଜି ସକାଳୁ ମିଲନ କହିଲା ଯେ ସବୁ ମ୍ୟୁଜିସିଆନ୍ ଭାଇମାନେ ମନା କରୁଛନ୍ତି ଯେ ଆମେ ଆଜି ରେକର୍ଡ଼ିଂଟା କ୍ୟାନସେଲ୍ କରିବୁ ହ୍ୟୁମାନ ଉଦ୍ଦେଶ୍ୟରେ, ତା ପାଇଁ ଗୋଟେ ନୀରବ ପ୍ରାର୍ଥନା ହେବ। ଏବଂ ଏଇ ଷ୍ଟୁଡ଼ିଓରେ ସେ କ୍ୟାରିୟର ଆରମ୍ଭ କରିଥିଲା, ଏଇ ମାଇକ୍ରୋଫୋନରେ ଆରମ୍ଭ କରିଥିଲା କ୍ୟାରିୟର। ଏଇ ମାଇକ୍ରୋଫୋନଟି ହ୍ୟୁମାନ ନାଁରେ ଆଜି ଡେଡିକେଟ୍ କରାଗଲା। ଏ ମାଇକ୍ରୋଫୋନରେ ଆଜିଠାରୁ ଆଉ କେହି ଗୀତ ଗାଇବେ ନାହିଁ, କାରଣ ଏଇ ମାଇକ୍ରୋଫୋନରେ ତା କ୍ୟାରିୟର ଆରମ୍ଭ କରିଥିଲା, ଏଇ ଷ୍ଟୁଡ଼ିଓରେ ଆରମ୍ଭ କରିଥିଲା। ଏଇ ମାଇକ୍ରୋଫୋନଟି ତା ନାଁରେ ଡେଡିକେଟ୍ କରାଗଲା। ଏବଂ ଯେଉଁ ନୂଆ ପିଢ଼ିମାନେ ଯେଉଁ ଆସିବେ, ଯେତେବେଳେ ଏ ଷ୍ଟୁଡ଼ିଓକୁ ଆସିବେ, ଏଇ ଷ୍ଟୁଡ଼ିଓରୁ ସବୁ ଆଜି ଯେତେ ଲିଡ଼ିଂ ସିଙ୍ଗର ଦେଖୁଛ ଆଜିକା ଡେଟ୍ର, ସମସ୍ତଙ୍କର କ୍ୟାରିୟର ପ୍ରାୟ ଏଇଠୁ ଆରମ୍ଭ ହେଇଛି। ତେଣୁ ଏ ଷ୍ଟୁଡ଼ିଓରେ ଗୋଟେ ଅଲଗା କରେଣ୍ଟ ଅଛି। ତେଣୁ ଇଏ ମାଇକ୍ରୋଫୋନଟା ତା ଉଦ୍ଦେଶ୍ୟରେ ହେଲା, ଯେଉଁ ନୂଆ ପିଢ଼ିମାନେ ଆସି ଦେଖିବେ ଏ ମାଇକ୍ରୋଫୋନ୍ ହ୍ୟୁମାନ ନାଁରେ ଅଛି, ଯେ ସେମାନେ ଭାବିବେ ଯେ ଏଇ ମାଇକ୍ରୋଫୋନରେ ତାର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସେ ଏତେ ପିକ୍ରେ ପହଞ୍ଚିଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ମିଲନ ଯେତେବେଳେ ମୋତେ କହିଲା, ମୋତେ ଖୁସି ଲାଗିଲା। ମୁଁ କହିଲି, ଠିକ୍ ଅଛି, କ୍ୟାନସଲ୍ ଆଜି କରିଦିଅ। ଆଜି ଭାଇମାନଙ୍କୁ ସମସ୍ତଙ୍କୁ ଡାକି ହ୍ୟୁମାନ ଉଦ୍ଦେଶ୍ୟରେ ଆଜି ଏ ମାଇକ୍ରୋଫୋନଟି ଡେଡିକେଟ୍ କରିବା।
ପ୍ରେମାନନ୍ଦ ଭାଇ, ଯଦି କହିବା ଗୋଟେ ପ୍ରଥମ ଦେଖା ଆପଣଙ୍କର ହ୍ୟୁମାନଙ୍କ ସହିତ, ପ୍ରଥମ ଗୀତ କ'ଣ ଥିଲା, ସେଦିନର ସ୍ମୃତି କିଛି ଟିକେ କହିବେ?
ଦେଖନ୍ତୁ, ପ୍ରଥମ ଗୀତ ତ ସେ ମିଲନ ଅଛି, ଯେତେବେଳେ ନୂଆକିରି ଆସିଥିଲା, ଆପଣ ତା ପ୍ରଥମ ଗୀତ ଶୁଣିଲେ ବି ଜାଣିପାରିବେ। ସେ କେବେ ତା ଗଳା ଶୁଣିକିରି କେହି କେବେ ଭାବିପାରିବେନି ଇଏ ଯେ ରୋମାଣ୍ଟିକ୍ ଗାଇପାରେ। ମୋତେ ଯେତେବେଳେ ସିଟିଂ ତ ସବୁବେଳେ ଏଇଠି ବସେ ମୋ ପାଖରେ, ତ କହିଲା, ସାର୍, ମୁଁ କ'ଣ ଖାଲି ସୁଫି ଗୀତ ଗାଇବି? ମୁଁ କହିଲି, ତୁ ସବୁ ଗାଇବୁ, ରୋମାଣ୍ଟିକ୍ ଗାଇବୁ, ସୁଫି ଗାଇବୁ, କମର୍ସିଆଲ ଗାଇବୁ, କିନ୍ତୁ ସମୟ ଟିକେ ଦରକାର ଗ୍ରୁମିଂ ପାଇଁ। ତେଣୁ ଅନେକ କିଛି ଶିଖିଛି, ଅନେକ କିଛି ଶୁଣିଛି। ସେ ଏ ପିକ୍ରେ ଅଛି। ସେ ତା'ର ଡେଡିକେସନ୍, ତା'ର ଗଳାର କ୍ୱାଲିଟି, ଟୋନ୍ କ୍ୱାଲିଟି ଏବଂ ତା'ର ଟ୍ୟାଲେଣ୍ଟ ପାଇଁ ସେ ଆଜି ଏ ଜାଗାରେ ପହଞ୍ଚିଛି। ଏବଂ ସେ ଯାହା କମେଇ ଯାଇଛି, ସେଇଟା ତାକୁ ଅମର କରି ରଖିବ, ତାକୁ କେହି ଲିଭେଇ ପାରିବେନି। ବାକି ମୁଁ ଏତିକି କହିବି ଯେ ସେ ସ୍ୱାସ୍ଥ୍ୟ ନ ଜଗିବାରୁ ଆଜି ଏଭଳି ଗୋଟେ ଅଘଟଣଟିଏ ଘଟିଲା। ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ଜଗନ୍ତୁ। କାମ ତ ନିଶ୍ଚିତ ହେବ, କିନ୍ତୁ ଆମେ ଖାଇବା, ପିଇବା, ଶୋଇ ରେଷ୍ଟ ନେବା, କେଉଁଠି କାମ କରିବା, ଆମେ ଯଦି ନିଜ ସ୍ୱାସ୍ଥ୍ୟକୁ ଆମେ ନିଜେ ନ ଜଗିବା, ଅନ୍ୟମାନେ କ'ଣ ଆମ ପାଇଁ ସେତିକି ଜଗିପାରିବେ କି? ତେଣୁ ଆମେ କାହାକୁ ଦୋଷ ଦେବାନି। ଆମେ ନିଜ ସ୍ୱାସ୍ଥ୍ୟକୁ ଆମେ ନିଜେ କେମିତି ସଚେତନ ହେବା, ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ।
ଶେଷ କଥା କେବେ ହେଇଥିଲେ ତାଙ୍କ ସାଙ୍ଗରେ?
ଶେଷ ଗୀତଟା ମୁଁ କହୁଛି, ମୋର ଗୋଟେ ସିନେମା ଥିଲା, ଅଛି ବାଘୁଣୀ ସିନେମା। ସେ ଅନ୍ତରା ଗୋଟାଏ ଅନ୍ତରା ଗାଇଛି, ସେକେଣ୍ଡ ଅନ୍ତରା ଗାଇପାରିଲା ନାହିଁ ଏବଂ ମୁଁ ମନା କଲି। ସେ ଚାହୁଁଥିଲା ଗୀତ ଗାଇବାକୁ ଯେ ଆଉ ଗୋଟେ ଅନ୍ତରା ଗାଇବ। ମୁଁ କହିଲି, ନାଇଁ ଥାଉ, କାରଣ ମୁଁ ତା ପେନ୍ଟା ମୁଁ ଦେଖୁଥିଲି ଯେ ସେ ଗାଇପାରୁନି ଏବଂ ତାକୁ ପଚାରି ବୁଝିଲି ସବୁ କ'ଣ କ'ଣ ସବୁ ତା ମନ ଭିତରେ କଷ୍ଟ କହିକି। ଏବଂ ସଂଯୋଗ ଏମିତି ଏଇ ଷ୍ଟୁଡ଼ିଓରୁ ଆରମ୍ଭ କରିଥିଲା କ୍ୟାରିୟର ଏବଂ ଶେଷ ଗୀତ ବି ଏଇ ଷ୍ଟୁଡ଼ିଓରୁ ଗାଇକିରି ଗଲା। ଏବଂ ଗୀତର ଲାଇନ୍ ହେଉଛି, ଦୁନିଆଟା ଅଛି ଦୁନିଆ ବାହାରେ, ଏ ଦୁନିଆ ବାହାରକୁ ସେ ପଳେଇଲା ସେ ଗୀତଟି ଗାଇ, ଅଧା ଗୀତ ଗାଇଛି। ଏବଂ ମୁଁ ଯେଉଁ ଭାବିଥିଲି ସେ ଗୀତକୁ ପୁରା କରିବା, ଆଉ ପୁରା କରିବିନି, ସେ ସିନେମାରେ ସେଇ ଅଧା ଗୀତ ହିଁ ରହିବ ତାର ଶେଷ ସନ୍ତକ ହିସାବରେ।
ମୋ ମା ବି କାଲି କାନ୍ଦି କାନ୍ଦି ତାଙ୍କ ପାଖରେ କହୁଥିଲେ କି ସବୁବେଳେ ତୁ ଏଇ ମରିବା ଉପରେ ଗୀତ ଗାଉଥିଲୁ, କିନ୍ତୁ ଆଜି ତୁ ଶୋଇପଡ଼ିଲୁ, ମୁଁ କେବେ ବିଶ୍ୱାସ କରିପାରୁନି। ତୁ ମୋର ସେର୍ ଥିଲୁ, ମୋର ଡକ୍ଟର ବି ତୁ ଥିଲୁ, ମେଡ଼ିସିନ ତୁ ନିଜେ ମୋତେ ଦଉଥିଲୁ। ଯେତେବେଳେ କାଲି ତାଙ୍କ ମା ବି ଏକଥା କାଲି କହୁଥିଲେ।
ନିଶ୍ଚିତ ଦେଖନ୍ତୁ, ଗୀତ ତ ତ ଗୋଟେ ଗୀତିକାରଟିଏ ଲେଖେ, ଗୋଟେ କମ୍ପୋଜିସନ୍ କରେ, ସେଇଟା ନୁହେଁ। କେଉଁ ଗୀତ ଗାଉଥିବେ ସେଇଥିପାଇଁ ସେ ହେବ, ସେମିତି ନାହିଁ। ଗୀତ ପ୍ରଫେସନ୍ ଥିଲା, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଗୀତ ଦେବେ ସେ ଗାଇବ, ସେ କଥା ନୁହେଁ। ମେନ୍ କଥା ହେଉଛି ଯିବା ଆସିବା ଆମ ହାତରେ ନାହିଁ। ଯାହା ଉପରବାଲା ସେ କେଉଁ ଟାଇମ୍ରେ ଆଣିବ, କେଉଁ ଟାଇମ୍ରେ ନେବ, ସେଇଟା ସେ ତୟାର କରିଥାଏ। ତେଣୁ ଆମେ ଖାଲି ମାନେ ଖାଲି କହିବା କଥା। ତେଣୁ ସେଇଟା ତିଆରି ହେଇଥାଏ। ଆମେ ଏତିକି ଖାଲି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ମା, ତା ଝିଅ ଏବଂ ତା ସ୍ତ୍ରୀକି ମହାପ୍ରଭୁ ସହିବାର ଶକ୍ତି ଦିଅନ୍ତୁ।
ଭାଇ, ଯଦି କହିବା ଭାଇ ତ ନାହାନ୍ତି, କିନ୍ତୁ ଆରି ଭିତରେ ଗୋଟେ ବିବାଦ ବି ଯଦି କହିବା ଟାଣି ଆସୁଛି, କିଛି ଆଲୋଚନା ବି ହେଉଛି, ଏ କାରଣ ପାଇଁ ମଲେ, ଆ ପାଇଁ ମଲେ, ତା ପାଇଁ ମଲେ, ଆକୁ ଆପଣ କେମିତି କ'ଣ କହିବେ?
ଦେଖନ୍ତୁ, ବିବାଦ କରିବା ଉଚିତ ନୁହେଁ। ଜଣେ ମରିଗଲା, ସରିଗଲା, ତାପରେ ଆମେ ବିବାଦ କାହିଁ କରିବା? ମା ତାଙ୍କ ମାନସିକ ସ୍ତରରେ ତାଙ୍କ ଆଗରେ ସମସ୍ତେ ଗୋଟି ଗୋଟିକି ଚାଲି ଯାଉଛନ୍ତି। ତାଙ୍କ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ହେଇଯାଇଛନ୍ତି। ସେ ଟିକେ କ'ଣ କାହା ନାଁ କହିଦେଇଛନ୍ତି, ସେଇଟାକୁ ଏତେ ଧରିବା ଉଚିତ ନୁହେଁ ଏବଂ ଏତେ ତାକୁ ଇଏ କରିବା ଉଚିତ ନୁହେଁ। ତେଣୁ ମୁଁ ଏତିକି କହିବି, ଯିଏ ମରିଗଲା ସରିଗଲା, ଆଉ ତାପରେ ବିବାଦ କରନ୍ତୁନି। ସମସ୍ତଙ୍କର ଇଏ କିଛି ପର୍ସନାଲ୍ ଥାଏ, କାହିଁକି ଆମେ ମିଡ଼ିଆ ଆଗରେ ଏତେ ଇଏ କରିବା? ତେଣୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ତା ଆତ୍ମାକୁ ଶାନ୍ତି ମିଳୁ।
ଦେଖନ୍ତୁ, ଯାହା କହୁଥିଲେ, ମୋ ସହିତ ଅଛନ୍ତି ଷ୍ଟୁଡ଼ିଓର ଯିଏ ଓନର ମିଲନ ଭାଇ, ସିଏ ବି ଅଛନ୍ତି। ମିଲନ ଭାଇ, ଆଜି ଗୋଟେ ମାଇକ୍ରୋଫୋନ୍ ଆପଣ ହ୍ୟୁମାନ ଭାଇଙ୍କ ନାଁରେ ଡେଡିକେଟ୍ କରୁଛନ୍ତି, ଯାହାକୁ ଗୋଟେ କିମ୍ବଦନ୍ତୀ ଭାବେ ରଖାଯିବ। ଆପଣ ଅନେକ ଲୋକଙ୍କ କ୍ୟାରିୟର ଦେଖିଛନ୍ତି, ଆପଣ ବି ଏଠି ଅନେକ ରେକର୍ଡ଼ିଂ କରିଛନ୍ତି। କ'ଣ ଥିଲା, କେମିତି ତାଙ୍କ ସାଙ୍ଗରେ ଆପଣଙ୍କର ଦେଖା ଥିଲା, କେମିତି ଆପଣଙ୍କ ସାଙ୍ଗରେ ସେ ମିଶୁଥିଲେ?
ସେ ଯେତେବେଳେ ପ୍ରଥମେ ଆସିଥିଲେ, ସେତେବେଳେ ସିଏ ନୂଆ କ୍ୟାରିୟର ଆରମ୍ଭ କରିଥିଲେ। ଷ୍ଟୁଡ଼ିଓ ବି ସେତେବେଳେ ନୂଆ ନୂଆ ତିଆରି ହେଇଥାଏ ଷ୍ଟୁଡ଼ିଓଟା। ତ ଏଠି ଆମେ କଥା ହେଲା ଭିତରେ ଆମେ ସେତେବେଳକୁ ଯେଉଁ ଗୀତ କରୁଥିଲୁ, ଗୋଟେ ତେଲୁଗୁ ସିନେମାର ଗୀତ କିଛି ଡବିଂ ହେଉଥିଲା, ତାକୁ ଗୋଟେ ସ୍କୋପ୍ ଦିଆଯାଇଥିଲା ଗାଇବା ପାଇଁ। ଏମିତି ଆସିକି ସେତେବେଳେ ସେ ଗାଇକି ବହୁତ ଖୁସି ହେଇଥିଲା। ଆମେ ବି ବହୁତ ଖୁସି ଲାଗିଲା ଯେ ଭଲ ସିଙ୍ଗରଟେ ଆସିଲା। ମୁଁ ତାଙ୍କୁ ସେତେବେଳେ କିଛି ପାରିଶ୍ରମିକ ସେତେବେଳେ ଦିଆଯାଇଥିଲା। ମୁଁ ତାଙ୍କୁ ପଚାରିଲି, ତୁମେ ଏବେ କ'ଣ କରୁଛ? ନା, ମୁଁ ପ୍ରୋଗ୍ରାମରେ ଏବେ ଗୀତ ଗାଉଛି। ଆଉ ସେ କଟକରେ ରହୁଛି, ପ୍ରୋଗ୍ରାମରେ ଗାଉଛି। ତ ଆମେ ଶୁଣିକି ତାଙ୍କ ଭଏସଟା ପ୍ରଡ୍ୟୁସର ବି ଶୁଣିଥିଲେ, ବହୁତ ସାଟିସ୍ଫାଏଡ଼ ହେଇଥିଲେ। ତାପରେ କଣ୍ଟିନ୍ୟୁସ୍ କହିଥିଲେ ଯେ ହ୍ୟୁମାନ ହିଁ ଆମର ସବୁ ଗୀତ ଗାଇବ। ତେଣୁ ସେ ଟାଇମ୍ରେ ମୁଁ କହୁଛି, ତା କ୍ୟାରିୟରରେ ସେତେବେଳେ ବହୁତ କମ୍ ପଇସା ସିଏ, ମୁଁ ପଚାରିଥିଲି ଏମିତି, ସେତିକିରୁ ଆଜି ପର୍ଯ୍ୟନ୍ତ ସିଏ ଗୋଟେ ଦିନରେ ଯେତିକି କମଉଥିଲେ, ଏତେ ଇମ୍ପ୍ରୁଭମେଣ୍ଟ କାହାର ହେଇନି। ଆଉ ଏତେ ଡେଡିକେସନ୍ ମୁଁ କାହାର ଦେଖିନି ଯେ ମ୍ୟୁଜିକ୍ ପ୍ରତି। ଯଦି ସତ କଥା କହିବାକୁ ଗଲେ, ସିଏ ଓଡ଼ିଶାର ମ୍ୟୁଜିକ୍ ପାଇଁ ନିଜ ଲାଇଫଟାକୁ ସାକ୍ରିଫାଇସ୍ କରିଦେଲା। ଓଡ଼ିଶାର ମେଲୋଡ଼ି ହଉ କି ଓଡ଼ିଶା ସଙ୍ଗୀତ ପାଇଁ, ମାନେ ଦେହ ପାକୁ ନ ଜଗି ସେ ଗୀତ ଗାଇ ଚାଲିଲା, ରାତି ଦିନ ପରଫର୍ମ କଲା, ରାତି ଦିନ ଗାଇ ଚାଲିଲା ଏବଂ ଲାଇଫଟା ସାକ୍ରିଫାଇସ୍ କରିଲା କେବଳ ମ୍ୟୁଜିକ୍ ପାଇଁ।
ଅନେକ ସମୟ ଆପଣ ତାଙ୍କ ସାଙ୍ଗରେ କଟେଇଛନ୍ତି, ଏମିତି କ'ଣ ଗୋଟେ ସ୍ମୃତି ରହିଯାଏ ଯେଉଁଟା ସବୁଦିନ ପାଇଁ ଆପଣଙ୍କର ମନ ରହିବ, ଯେତେବେଳେ ଆପଣ ଭାବିବେ ହ୍ୟୁମାନର କଥା, ସେଇ କଥାଟା ଆପଣଙ୍କ ଆଖି ଆଗକୁ ଆସିବ?
ଦେଖନ୍ତୁ, ସେ ସ୍ମୃତି ତ ବହୁତ ଅଛି। ମୋତେ ତାର ଗୋଟେ ବହୁତ ଗୁଣ ଭଲ ଲାଗେ, ସେ ଯେତେବେଳେ ପାଖରେ ବସେ ତ ମିମିକ୍ରି କରେ, ବହୁତ ଲୋକଙ୍କର ମିମିକ୍ରି କରିବ, ଆଟମୋସ୍ଫିୟରଟାକୁ ପୁରା ଯେମିତି ଖୁସି ରହେ। ଆମେ ବହୁତ ଖୁସିରେ ତା ସହିତ କାମ କରୁ। ସମସ୍ତଙ୍କର ଯେତେ ଆର୍ଟିଷ୍ଟ ଅଛନ୍ତି, ଇଭିନ୍ ପ୍ରେମା ଭାଇଙ୍କ ସହିତ ବି, ଆମ ସହିତ ସେ ପ୍ରେମା ଭାଇ ନଥିଲା ବେଳେ ପ୍ରେମା ଭାଇଙ୍କ ନାଁରେ ବି ମିମିକ୍ରି କରିଛି, ଅଲଗା ସମସ୍ତଙ୍କର କରେ। ବହୁତ ଖୁସି ଲାଗେ ସେତେବେଳେ ତା ସହିତ ଆମକୁ। ଆଉ ଷ୍ଟୁଡ଼ିଓ ସହିତ ବି ସେ ଏତେ ଜଡ଼ିତ, ଆମ ସହିତ ଜଡ଼ିତ, ବହୁତ ରେସପେକ୍ଟ ସମସ୍ତଙ୍କୁ ସେ ଦିଏ। ଆମ ମ୍ୟୁଜିସିଆନ୍ ଭାଇମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ। ତେଣୁକରି ସେ ଜିନିଷଟା ଆମେ ଆକ୍ଚୁଆଲି କ'ଣ ଭୁଲିବା ପାଇଁ ବର୍ତ୍ତମାନ ଆଉ ଭୁଲି ପାରିବୁନି ସେ ଜିନିଷ। ମୁଁ ଆକ୍ଚୁଆଲି ତା ସହିତ ବହୁତ ଜଡ଼ିତ, 15 ବର୍ଷ ହେବ। ପ୍ରଥମ ତା କ୍ୟାରିୟର ଯେତେ ସିଏ ମ୍ୟାକ୍ସିମମ୍ ଗୀତ ବୋଧ ହୁଏ ମୁଁ ତା ପାଇଁ କରିଥିବି କି ଆମ ଷ୍ଟୁଡ଼ିଓରେ ସେ ଗାଇଥିବ।
ଦେଖନ୍ତୁ, ଶୁଣୁଥିଲେ ଯାହା ମିଲନ ଭାଇ ଯାହା ତାଙ୍କ ପ୍ରତିକ୍ରିୟା ଦେଉଥିଲେ, କେଉଁଠି ନା କେଉଁଠି ଯଦି କହିବା, ଯେତେବେଳେ ଏହି ଷ୍ଟୁଡ଼ିଓରେ ସିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ତ ଆଜି ସେଥିପାଇଁ ସିଏ ଏଇ ମାଇକ୍ରୋଫୋନକୁ ସେ ତାଙ୍କର ଡେଡିକେଟ୍ କରିଛନ୍ତି। ଏଇ ମାଇକ୍ରୋଫୋନରେ ଆଉ ହୁଏତ ହ୍ୟୁମାନ କେବେ ତ ଆଉ ଗାଇବେ ନାହିଁ, କିନ୍ତୁ ତାକୁ ଗୋଟେ କିମ୍ବଦନ୍ତୀ ଭାବରେ ରଖାଯିବ। ଏଇ ମାଇକ୍ରୋଫୋନ କାହାକୁ ଆଉ ଦିଆଯିବ ନାହିଁ ଗାଇବା ପାଇଁ। ଆକୁ ଯାହା ଆଜି ତାଙ୍କ ପକ୍ଷରୁ କୁହାଯାଇ, ଷ୍ଟୁଡ଼ିଓ ପକ୍ଷରୁ ଗୋଟେ ଆଜି ନୀରବ ପ୍ରାର୍ଥନା କଲା ପରେ ଏଇ ମାଇକ୍ରୋଫୋନକୁ ସେମାନେ ଗୋଟେ କାଚର ଡବା କରି ତାକୁ ସାଇତି ରଖିବେ। ଇଏ ଗୋଟେ ସ୍ମୃତି ହୋଇ ରହିଯିବ। ଯଦି କହିବା, କୋଟି କୋଟି ଓଡ଼ିଆଙ୍କ ମନରେ ହ୍ୟୁମାନ ସବୁଦିନ ଅଛନ୍ତି, ରହିବେ। ଯଦି ହ୍ୟୁମାନକୁ ହରେଇଛି ଓଡ଼ିଶା, କିନ୍ତୁ ଆଜି ବି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଯେତେବେଳେ ଏତେ ବଡ଼ ଗୋଟେ ଦୁଃଖଦ କଥା ସାମ୍ନାକୁ ଆସିଛି, ଯଦି ବି ବିଶ୍ୱାସ ନ କଲେ ବି ଏହାକୁ ବିଶ୍ୱାସ କରିବାକୁ ପଡ଼ିବ, ହ୍ୟୁମାନ ଆଉ ନାହାନ୍ତି, ଆଉ ପହଞ୍ଚି ସାରିଛି ତାଙ୍କ ମର ଶରୀର ଟିଟଲାଗଡ଼ରେ। ଯଦି କହିବା, ଓଡ଼ିଶାବାସୀ ତାଙ୍କୁ ହରେଇ କେଉଁଠି ନା କେଉଁଠି ଆଜି ଦୁଃଖରେ ଭାଙ୍ଗିଛନ୍ତି, କିନ୍ତୁ ହ୍ୟୁମାନ ଯେଉଁଭଳି ଭାବରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରହିଥିଲେ, ସେଇଭଳି ଭାବରେ ସମସ୍ତଙ୍କ ପାଖରେ ରହିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.